ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। ଗତକାଲି ବି ଆମେ ଗୋଟେ ରିଭ୍ୟୁ ମିଟିଂ ରଖିଥିଲୁ ଅଲଗା ଅଲଗା ଡିପାର୍ଟମେଣ୍ଟର, ଯେଉଁଥିରେ କି ପୁଲିସ ବି ଥିଲେ, ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି PHD, municipality, fire, medical ସବୁ ଲୋକ ଥିଲେ और हमारा ସେବାୟତ ଭାଇମାନେ ବି ଥିଲେ। ତ हमारा ଟାର୍ଗେଟ ରହିବ କେମିତି हमारा ସବୁ ନୀତିକାନ୍ତି ଚନ୍ଦନ ଯାତ୍ରାର ଟାଇମଲି ହବ, हमारा ରଥ ଅନୁକୂଳ କାମ ପ୍ରପରଲି କରାଯିବ और जो क्राउड ଯୋଉମାନେ ଯେହେତୁ 2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ। और ଯେହେତୁ ବର୍ତ୍ତମାନ ଖରା ଚାଲିଛି और ଲୋକଙ୍କର ପିଇବା ପାଇଁ ପାଣି और ଲୋକମାନେ ଯେହେତୁ ଖାଲି ପାଦ ଚାଲିବେ, ତାଙ୍କର ପାଇଁ ୱାଟର ସ୍ପ୍ରେ ଆରେଞ୍ଜମେଣ୍ଟ और ସିମିଲାରଲି ନରେନ୍ଦ୍ର କୋଣରେ हमारा जो ଲାଇଫ ଗାର୍ଡ ପ୍ରସ୍ତୁତି और ଫାୟାର ସେଫ୍ଟି ଏ ସବୁ ଆରେଞ୍ଜମେଣ୍ଟ ବି କରାଯାଇଛି।
କାଲି ଆମର ସ୍ପେଶାଲ ପୁଲିସର ଆରେଞ୍ଜମେଣ୍ଟ ଏବେ ପ୍ରିପାରେସନ୍ ଚାଲିଛି। ପ୍ରଥମେ ଚନ୍ଦନ ଯାତ୍ରା ପାଇଁ ମୁଁ କହିଦେବି କି ତାର ଚାର ପାଞ୍ଚ ଭାଗରେ ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି। ଯେଉଁ ମହାପ୍ରଭୁର ବିମାନ ଆସିବେ, ଯେଉଁ ଲୋକନାଥ ମନ୍ଦିର, ଜମ୍ବେଶ୍ୱର ମନ୍ଦିର और ଅଲଗା ଅଲଗା ଜାଗାରୁ ଆସିବେ, ତା ପାଇଁ କୁ ବ୍ୟବସ୍ଥା କରାଯିବ, ଏସ୍କର୍ଟ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, ତାର ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ତାପରେ ରଥଖଲା ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଚାଲିଛି କି କେମିତି ସେଠି ଭକ୍ତମାନେ ଯେଉଁ ଆସିବେ ତାକୁ କେମିତି କ୍ରାଉଡ୍ ରେଗୁଲେସନ୍ କରାଯିବ और ଚନ୍ଦନ ପୋଖରୀରେ ଯେଉଁ ଚାପ ହେବ, ସେ ଜାଗାରେ କେଉଁ ପ୍ରକାର ବସିବା ପାଇଁ ବ୍ୟବସ୍ଥା ହେବ, କେଉଁ ଜାଗାରେ ବ୍ୟାରିକେଡ୍ ହେବ, କ୍योंकि ଏ ଟାଇମ୍ରେ ଆମେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ତା ଅନୁସାର ସେ ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି। ତା ଛଡ଼ା ଟ୍ରାଫିକ୍ର ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି କି ଯେଉଁମାନେ ଆସିବେ ଡିଭୋଟିସ୍ ତାଙ୍କର ପାଇଁ ବ୍ୟବସ୍ଥା ହେବ और जो ଲୋକାଲ ରେସିଡେଣ୍ଟସ୍ ଅଛନ୍ତି ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ, ତା ପାଇଁ ବ୍ୟବସ୍ଥା ଚାଲିଛି। और ଲାଷ୍ଟରେ ଆମର କଣ୍ଟିନଜେନ୍ସି ପ୍ଲାନ୍ ଅଣ୍ଡର ପ୍ରିପାରେସନ୍ ଅଛି କି अगर କାହାକୁ କିଛି ଅସୁବିଧା ହେଲା ତ ଏକ୍ସିଜେନ୍ସିରେ ଆମେ କେମିତି ରେସ୍ପଣ୍ଡ କରିବୁ, ତାର ବ୍ୟବସ୍ଥା ଚାଲିଛି। ଟୋଟାଲ ଆମର ପାଞ୍ଚ ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ଜଣେ ଆଡିସନାଲ SP ଦାୟିତ୍ୱରେ ରହିବେ, ତାକୁ ଆସିଷ୍ଟ କରିବା ପାଇଁ ତିନି ଜଣ DSP और ଛଅ ଜଣ ଇନ୍ସପେକ୍ଟର ଆମର ସେଠି ଡିପ୍ଲଏଡ୍ ରହିବେ। ଦୁଇଟା ଆମେ କଣ୍ଟ୍ରୋଲ ରୁମ୍ କରୁଛୁ, ଗୋଟେ କଣ୍ଟ୍ରୋଲ ରୁମ୍ ଚନ୍ଦନ ପୋଖରୀ ପାଖରେ କରୁଛୁ, ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ରଥଖଳା ଯେଉଁ ଆମର ଲୋକେସନ୍ ଅଛି ସେ ଜାଗାରେ ଆମେ କରୁଛୁ।